ପରିକ୍ରମା ପ୍ରକଳ୍ପକୁ ନେଇ ନୀତି ନୂଆ ନୂଆ କେଁ। ସେପ୍ଟେମ୍ବର ମାସରୁ ନୂଆ ପ୍ରସ୍ତାବ ପଠାଇବାକୁ ଏନ୍ଏମ୍ଏର ଚିଠି ସତ୍ତ୍ୱେ ବିନା ଅନୁମତିରେ ଯୁଦ୍ଧକାଳୀନ ଭିତ୍ତିରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣକୁ ନେଇ ପ୍ରଶ୍ନ। ବଢୁଛି ସରକାରଙ୍କୁ ଅଡୁଆ, ତେଜୁଛି ରାଜନୀତି। ବ୍ରଜରାଜନଗରରେ କାହାର କେମିତି ହେବ ବାଜିମାତ? ରଣନୀତି ପ୍ରସ୍ତୁତିରେ ତିନି ରାଜନୈତିକ ଦଳ। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ସହିତ ଗ୍ରାଉଣ୍ଡରେ ବିଜେପିର କସରତ। ବିଜେଡିର କର୍ମୀ ସମ୍ମିଳନୀ, ପ୍ରଚାର ଆରମ୍ଭ କରିଦେଲାଣି କଂଗ୍ରେସ। ପୋଲିସ ଉପରୁ ତୁଟୁଛି କି ଆସ୍ଥା? ନ୍ୟାୟ ନ ପାଇ ଗଞ୍ଜାମ ଏସ୍ପି ଅଫିସ ସାମ୍ନାରେ ରମ୍ଭା ଯୁବକଙ୍କର ଆତ୍ମାହୁତି ପରେ ଉଠିଲା ପ୍ରଶ୍ନ। ଗଲା 2 ବର୍ଷରେ ଜୀବନ ହାରିଲେଣି ଜିଲ୍ଲାରେ ବିଜେଡି ନେତ୍ରୀଙ୍କ ସମେତ ତିନି ଜଣ। ଲାଞ୍ଚ ନେଇ ପତ୍ନୀ ଭିଜିଲାନ୍ସ ଦ୍ୱାରା ଗିରଫ ପରେ ବଦଳିଲେ ମାହାଙ୍ଗା ଥାନାର ବିବାଦୀୟ ଆଇଆଇସି। ତଦନ୍ତରେ ସହଯୋଗ କରୁନଥିବାରୁ ନୋଟିସ୍ କରିଥିଲା ତଦନ୍ତକାରୀ ସଂସ୍ଥା। ପୂର୍ବରୁ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦୀୟ ହୋଇଥିଲେ ଆଇଆଇସି ନିହାର ରଞ୍ଜନ। କାରରେ କଳା ସ୍କ୍ରିନ୍ ଲଗାଉଥିଲେ ସାବଧାନ, ଧରି ନେଇ ଫାଇନ୍ କରିଦେବ commissionerate police. Supreme court guideline ଅନୁଯାୟୀ ରାଜଧାନୀର ବିଭିନ୍ନ ସ୍ଥାନରେ କଡ଼ା ଯାଞ୍ଚ। 51 ଜଣଙ୍କଠାରୁ 25,000 ଟଙ୍କାର ଜରିମାନା। ରାଜଧାନୀ ଦିଲ୍ଲୀରେ ରେକର୍ଡ ତାପମାତ୍ରା। ଦିନରେ ସର୍ବାଧିକ 49 ଡିଗ୍ରୀ ପାର ହେଲା ପାରଦ। ଉତ୍ତର ପଶ୍ଚିମ ଦିଲ୍ଲୀରେ ମୁଙ୍ଗେଶପୁରରେ 49.2, ନଜଫଗଡ଼ରେ 49.1। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ବ୍ୟାଡମିଣ୍ଟନରେ ଭାରତକୁ ବଡ଼ ସଫଳତା। 14 ଥର ଚାମ୍ପିୟନ ଇଣ୍ଡୋନେସିଆକୁ ହରାଇ ପ୍ରଥମ ଥର ପାଇଁ ଥୋମାସ କପ୍ ଜିତିଲା ଦେଶ। ବିଜୟୀ ଦଳ ସହିତ କଥା ହୋଇ ଶୁଭେଚ୍ଛା ଜଣାଇଲେ ମୋଦି। ଟିମ୍କୁ 1 କୋଟି ପୁରସ୍କାର ନେଇ କ୍ରୀଡ଼ାମନ୍ତ୍ରୀଙ୍କ ଘୋଷଣା।